ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ଗ୍ରାମରେ ଘଟିଯାଇଛି ଏକ ନୃଶଂସ ହତ୍ୟାକାଣ୍ଡ। ମାଆକୁ ଅତି ଅମାନୁଷିକ ଭାବରେ କଟୁରୀରେ ହାଣି ହତ୍ୟା କଲା ମାନସିକ ବିକୃତ ପୁଅ। ଭୂତମୁଣ୍ଡାଇ ଗ୍ରାମର କୈଳାସ ବେହେରାଙ୍କ ପତ୍ନୀ ସୁଲୋଚନା ବେହେରାଙ୍କୁ ଆଜି ସକାଳେ ପୁଅ ଅଂଶୁମାନ କୌଣସି କାରଣରୁ ମା ଶାଗ ବାଛୁଥିବା ସମୟରେ ହଠାତ୍ କଟୁରୀରେ ଆକ୍ରମଣ କରିଥିଲା। ଆକ୍ରମଣ କରିବା ସମୟରେ ସୁଲୋଚନା ଜୀବନ ବିକଳରେ ଘର ବାହାରକୁ ଦୌଡ଼ି ଆସୁଥିଲେ ମଧ୍ୟ ପୁଅକୁ କିଛି ଫରକ ପଡ଼ିନଥିଲା। ଘଟଣାସ୍ଥଳରେ ସୁଲୋଚନାଙ୍କର ମୃତ୍ୟୁ ହୋଇଯାଇଥିଲା। ହତ୍ୟାକାଣ୍ଡର ଖବର ପାଇ ପୋଲିସ ପହଞ୍ଚି ପୁଅ ଅଂଶୁମାନକୁ ଗିରଫ କରିଛି। ତେବେ ବାପା କୈଳାସ ବେହେରା ଅଧ୍ୟାପକ ଭାବରେ କାର୍ଯ୍ୟ କରୁଥିବା ବେଳେ ମା ସୁଲୋଚନା ପାରାଦୀପ ଗଡ଼ ସୀମା ବିଦ୍ୟାପୀଠରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଘଟଣାସ୍ଥଳରେ ଲକଥାନା ପୋଲିସ ଓ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ଘଟଣାର ଛାନଭିନ ଜାରି ରଖିଛନ୍ତି। କାରଣ ଏଯାଏଁ ଅସ୍ପଷ୍ଟ ରହିଛି।
ସେ ତାଙ୍କର ନାହିଁ, ସେ ପୁଅ ତାର ଗେହ୍ଲା ପୁଅ। ସେ ପୁଅ ମୁଣ୍ଡ ଖରାପ ହେଲାନି ବୋଲିକିରି ସେ ତା ପିଛେ ବହୁତ ପଇସା ଖର୍ଚ୍ଚ କରିଛି। ହେଲେ କ'ଣ ତାର ହେଲା ଆଉ ସେ ଖବର ବି କହିଦେବେ। ସକାଳୁ ଏ ଘଟଣା ଆମେ ଶୁଣିଲୁ, ଏବେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ହେଲା ଆସି ପହଞ୍ଚୁଛୁ ଆଉ।
ସେ ପିଲା ଇଞ୍ଜିନିୟର ପଢ଼ି, ତେଣୁ ଇଞ୍ଜିନିୟର ପଢ଼ିବା ଭିତରେ ତ ମୁଣ୍ଡ ଖରାପ ହେଇଗଲା। ଏବେ ବି ସେ ଟ୍ରିଟମେଣ୍ଟ ହେଉଛି, ସବୁଦିନ ଔଷଧ ଖାଏ। ଆଜି ଔଷଧ ଖାଇଛି ନ ଖାଇଛି ଆଜି ସକାଳୁ ମୁଁ କହିପାରୁନାହିଁ। ହୁଏତ ମୁଣ୍ଡ ଦୋଷରୁ ଏଭଳି ଘଟିଛି ଆଜି ବୋଲି ମୁଁ ଅନୁମାନ କରିବି। ନା ନାଇଁ, ସେମିତି କିଛି ନାହିଁ। ଖାଲି ତ ଶ୍ରାଦ୍ଧ ହେଇଥିଲା, ମୁଁ ତ ଦେଖିନି ଚନ୍ଦନ ଲଗା ଅନ୍ୟାନ୍ୟ। ସେଟା ତ କିଛି କଥାବାର୍ତ୍ତା ନାହିଁ। ଶାଗ ବାଛିବା ଅବସ୍ଥାରେ କି ମୁଣ୍ଡ କୁଣ୍ଡେଇବା ଅବସ୍ଥାରେ ସେ ଧଡ଼େଙ୍ଗିନି କଟୁରୀ ଆଣି ହାଣିଛି।
ପାରାଦୀପରୁ ଦୀପକ ବାରିକଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.